ଶ୍ରଦ୍ଧାକୁ ଆଉ କେହି ବି ବଞ୍ଚେଇ ପାରିବେନି।
ତମେ ଏସବୁ କ'ଣ କହୁଛ ଆଦି? ତୁମେ ସତରେ କ'ଣ ସେ ସାଇ ଶଙ୍କର ପଟ୍ଟନାୟକକୁ ମାରିଦେଇଛ?
ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହେଁ, କିନ୍ତୁ ମୁଁ ଯେଉଁ ମେଡ଼ିସିନଟା ତା ବଡ଼ିରେ ଦେଇଛି, ମୁଁ ସିଓର ସେ ଆଉ ବଞ୍ଚିବନି। ହେଲେ ମୁଁ ପୁରା ଇଞ୍ଜେକ୍ସନଟା ଦେଇପାରିଲିନି, କାହିଁକିନା ଠିକ୍ ସମୟରେ ସେ ଶ୍ରଦ୍ଧା ପଳେଇ ଆସିଲା। ଶ୍ରଦ୍ଧା ଯଦି ଲାଷ୍ଟ ମୁମେଣ୍ଟରେ ଆସିନଥାନ୍ତା, ସେ ସାଇ ଶଙ୍କର ପଟ୍ଟନାୟକକୁ ମୁଁ ମରିବାର ମୋ ଆଖି ସାମ୍ନାରେ ଦେଖିଥାନ୍ତି।
ପ୍ଲିଜ୍ ବାହାରକୁ ଯାଆନ୍ତୁ।
ଭଗବାନ, ମୋ ସାଇକୁ ଶୀଘ୍ର ଭଲ କରିଦିଅନ୍ତୁ, ଶୀଘ୍ର ଭଲ କରିଦିଅନ୍ତୁ।
ନନ୍ଦା, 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 ତମେ ବ୍ୟସ୍ତ ହୁଅନି, ସାଇ ଭଲ ହେଇଯିବ, ତାର କିଛି ହେବନି।
ହଁ ଅପା, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ।
ଶ୍ରଦ୍ଧା, ସତ କୁହ, ସେ ଡକ୍ଟର କିଏ ଥିଲା? ସତ କୁହ, ତମେ ତାକୁ ଧରିବାକୁ କାହିଁକି ଚେଷ୍ଟା କରୁଥିଲ? ତମେ କ'ଣ ତାକୁ ଜାଣିଛ? ସତ କୁହ ଶ୍ରଦ୍ଧା।
ନାଇଁ ରୀତିକା, ମୁଁ ତାଙ୍କୁ ଜାଣିନି। ହେଲେ ମୋତେ ଲାଗୁଛି ମୋତେ ଯିଏ କିଡନାପ୍ କରିଥିଲେ ଇଏ ସେଇ ଲୋକ।
ତମେ ତ ତାଙ୍କୁ ଜାଣିନଥିଲ ବୋଲି କହିଲ, ହେଲେ ଇଏ ସେଇ କିଡନାପର ବୋଲି ତମେ ଚିହ୍ନିଲ କେମିତି?
ଆମେ ଯେତେବେଳେ ମନ୍ଦିର ପାଇଁ ହସ୍ପିଟାଲରୁ ବାହାରୁଥିଲୁ, ସେତେବେଳେ ମୁଁ ତାଙ୍କୁ ଏଇ ହସ୍ପିଟାଲରେ ଦେଖିଥିଲି। ମୋତେ ତାଙ୍କ ମୁହଁ ଚିହ୍ନିଲା ଚିହ୍ନିଲା ପରି ଲାଗିଲା।
ସେତେବେଳେ କାହିଁକି କହିଲନି?
ସେତେବେଳେ ମୁଁ ଠିକ୍ରେ ମନେ ପକେଇ ପାରୁନଥିଲି, ସେଇଥିପାଇଁ କିଛି କହିଲିନି। ହେଲେ ମନ୍ଦିରରେ ପୂଜା ସମୟରେ ମୋର ହଠାତ୍ ମନେ ପଡ଼ିଗଲା।
ସେଇଥିପାଇଁ ତୁ ମନ୍ଦିରରୁ ଦୌଡ଼ିକି ପଳେଇ ଆସିଲୁ କି?
ହଁ ଆଣ୍ଟି, ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ କାରରେ ଡ୍ରାଇଭର ଭାଇ ନଥିଲେ, ଆଉ ସେଇଥିପାଇଁ ମୁଁ ବାଧ୍ୟ ହୋଇ ଅଟୋରେ ଆସିଲି। ମୋ ପାଖରେ ରୀତିକାଙ୍କର ଫୋନ୍ ନମ୍ବର ନଥିଲା, ମୁଁ ବାଧ୍ୟ ହେଇ ସାଇ ସାର୍ଙ୍କୁ ଫୋନ୍ ଲଗେଇଲି। ହେଲେ ସାଇ ସାର୍ ମୋ ଫୋନ୍ କାଟିଦେଲେ। ତାପରେ ପୁଣି ମୁଁ ଆଉଥରେ ଫୋନ୍ ଲଗେଇଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା, ଆଉ ସେଇଥିପାଇଁ ମୁଁ କାହାକୁ କିଛି ଜଣେଇ ପାରିଲିନି।
ଅଙ୍କଲ, ସାଇଙ୍କ ନିଦ ଭାଙ୍ଗିଯିବ ବୋଲି ମୁଁ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲି।
ରୀତିକା, ତୁ ଯେଉଁ କଲ୍ କାଟିଲୁ ସେଟା ଶ୍ରଦ୍ଧାର କଲ୍ ଥିଲା?
ଆଜ୍ଞା ଅଙ୍କଲ।
ରୀତିକା, ତୁ ଶ୍ରଦ୍ଧାର କଲ୍ କାହିଁକି କାଟୁଥିଲୁ? କାହିଁକି? ଯଦି ଫୋନ୍ କାଟି ନଥାନ୍ତୁ ତାହେଲେ ମୋ ସାଇ ଆଜି ଏତିକି କଷ୍ଟ ପାଉନଥାନ୍ତା।
ଏଥିରେ ରୀତିକାଙ୍କର କିଛି ଭୁଲ ନାହିଁ ଆଣ୍ଟି, ସବୁ ଭୁଲ ମୋର। ମୁଁ ଯଦି ଯିବାବେଳେ ତାଙ୍କୁ ମନେ ପକେଇକି ଚିନି ଦେଇଥାନ୍ତି, ତାହେଲେ ଆଜି ସାଇ ସାର୍ ଏତେ କଷ୍ଟ ପାଇନଥାନ୍ତେ। ମୋ ପାଇଁ ସାଇ ସାର୍ ଏତେ କଷ୍ଟ ପାଉଛନ୍ତି।
ସିଷ୍ଟର, ରିପୋର୍ଟରେ କ'ଣ ବାହାରିଛି?
ଏ ବିଷୟରେ ଆପଣଙ୍କୁ ଡକ୍ଟର ହିଁ ଜଣାଇବେ।
ପେସେଣ୍ଟ ଯେଉଁ ମେଡ଼ିସିନ ଦିଆଯାଇଛି ସେ ମେଡ଼ିସିନ ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହା ଏକ ବିଷ ଯାହା ମୃତ୍ୟୁର କାରଣ ହୋଇପାରେ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ସବୁ ମେଡ଼ିସିନ ପେସେଣ୍ଟର ବଡ଼ିକୁ ଯାଇନାହିଁ। ଅଳ୍ପ କିଛି ପରିମାଣର ମେଡ଼ିସିନ ତାଙ୍କ ବଡ଼ିକୁ ଯାଇଛି। ସେଥିପାଇଁ ଚିନ୍ତା କରିବାର କିଛି ଦରକାର ନାହିଁ। ଆମେ ଅଲରେଡ଼ି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ।
ଡକ୍ଟର, ସାଇ ଭଲ ହେଇଯିବ ନା?
ଏବେ କିଛି କହିହେବନି, କାହିଁକି ନା ପେସେଣ୍ଟର କଣ୍ଡିସନ୍ ଠିକ୍ ନାହିଁ। କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ, ବାକି ଭଗବାନଙ୍କ ହାତରେ। ଭଗବାନ ହିଁ ସାହା ଭରସା।
ସାର୍, ପେସେଣ୍ଟକୁ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଜଲ୍ଦି ଚାଲନ୍ତୁ।
ଶୀଘ୍ର ଚାଲ।
ସାଇ କେମିତି ଅଛି?
ବାବା, ସାଇଙ୍କ କଣ୍ଡିସନ ଜମାରୁ ବି ଭଲ ନାହିଁ।
ହଁ, ସାଇକୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ଆମ ସାଇର କିଛି ହେବନି।
ତୁ ପୁଲିସ କମିଶନରଙ୍କ ସହିତ କଥା ହେଲୁ? ଯିଏ ସାଇକୁ ବିଷ ଇଞ୍ଜେକ୍ସନ୍ ଦେଇଛି ସେ ଧରା ପଡ଼ିବା ନିହାତି ଦରକାର।
ହଁ ଭାଇ, ମୁଁ କମିଶନରଙ୍କ ସହିତ ଅଲରେଡ଼ି କଥା ହେଇସାରିଛି। ସିଏ ଏବେ ପୋଲିସ ଟିମ୍ ପଠାଉଛନ୍ତି, ସେମାନେ ଇନଭେଷ୍ଟିଗେସନ୍ ପାଇଁ ଏଇଠିକି ଆସିବେ।